ବେଙ୍ଗାଲୁରୁର ମାନେକୁଲାର ସ୍ଥିତ ଉତ୍କଳ ୟୁଥ୍ ଟ୍ରଷ୍ଟ ପକ୍ଷରୁ 11ତମ ଗଣେଶ ପୂଜା ପାଳିତ ହୋଇଯାଇଛି। ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବେଶ୍ ଧୁମଧାମରେ ଗଣେଶ ପୂଜା ପାଳିଛନ୍ତି। ଚଳିତ ବର୍ଷ ମନେକୁଲାର ସ୍ଥିତ ବାଗଦେବୀ ସ୍କୁଲ ଗ୍ରାଉଣ୍ଡରେ ପୂଜାର ଆୟୋଜନ କରାଯାଇଥିଲା। ସକାଳୁ ରୀତିନୀତି ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରାୟ 8000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ମହାଦେବପୁରା ପୂର୍ବତନ ବିଧାୟକ ଅରବିନ୍ଦ ଲିମ୍ବାପାଳି ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟା ସମୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀଦାମୀ କଳାକାର ମଞ୍ଚ ଦୋଲକାଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ପ୍ରତିନିଧି ଗୋବିନ୍ଦ ବାରିକ।
ବେଙ୍ଗଲୋର ସର୍ବପୁରାତନ ଅନୁଷ୍ଠାନ ଉତ୍କଳ ୟୁଥ୍ ପାଳନ କରୁଛି ତାର 11ତମ ମହାବିନାୟକ ପର୍ବ, ଯାହାକି ଆମେ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ଏଠାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ। ବଡ଼ କଥା ହେଉଛି ଯେ ଏଠାରେ ଯେଉଁ ଅଥେଣ୍ଟିକ୍ ଖାଇବା, ଓଡ଼ିଆ ପ୍ରସାଦର ବ୍ୟବସ୍ଥା କରାହେଇଛି, ତେଣୁ ସବୁ ଖୁସି। ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଯେଉଁ ଭକ୍ତମାନେ ଆସନ୍ତି, ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦ ବ୍ୟବସ୍ଥା କରାଯାଏ। ପ୍ରତିକ୍ରିୟା ନେବା, କ'ଣ ରହିଛି ଚଳିତ ବର୍ଷ ପୂଜା ସମ୍ପର୍କରେ, କ'ଣ କହିବେ? 11 ବର୍ଷରେ ପଦାର୍ପଣ କରିଛି ମହାବିନାୟକ ପର୍ବ, କ'ଣ ରହିଛି ଚଳିତ ବର୍ଷ କିଭଳି?
ଚଳିତ ବର୍ଷ ଠାରୁ ଏ ବର୍ଷ ବରଂ ବହୁତ ବଡ଼ ଉତ୍ସବରେ ଆମର ଏ ଗଣେଶ ପୂଜା ବହୁତ ବଡ଼ ଆଡ଼ମ୍ବରରେ ପାଳିତ ହେଉଛି। ପ୍ଲସ୍ ଏଠି ପ୍ରାୟ 10,000 ଏବଭ ଲୋକ ଗ୍ୟାଦରିଂ ହେଇଛନ୍ତି। ଆମ ଓଡ଼ିଶାରୁ ଆସିକି ଆମେ ଏତେ ବଡ଼ ଗଣେଶ ପୂଜା କରିପାରୁଛୁ, ବହୁତ ବଡ଼ ଗର୍ବର କଥା। ଯାଉ ଆମ ବିନାୟକ ପୂଜାରେ ଆମେ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଆସିକି ଏଠିକି ଆସିଛନ୍ତି। ଆଉ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବି ଶୁଭକାମନା। ସମସ୍ତେ ଗଣେଶ ପୂଜାରେ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ପ୍ଲସ୍ 11ତମ ଜୟନ୍ତୀ ଉତ୍ସବରେ ଆମେ ଏଠିକାର ଓଡ଼ିଶା ଭାଇ ମାନେ ଏମାନେ ଏକତ୍ରିତ ହୋଇଛୁ। ପ୍ଲସ୍ ଆମର ପ୍ରସାଦ ସେବନ ବି କମ୍ ସେ କମ୍ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ଏଠାରେ କରାଯାଇଛି। ଯାଉ ଆମେ ଗୋଟେ ବଡ଼ ପୂଜାରେ ଏଠି ସମସ୍ତେ ନିୟୋଜିତ ହୋଇଛନ୍ତି। ଆମର ସମସ୍ତ ଉତ୍କଳ ଭାଇମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଓଡ଼ିଶା ଭଳି ଫିଲ୍ ହେଉଛି ଏଠି। ଲାଇକ୍ ମୁଁ ତ ପ୍ରଥମ ଥର ପାଇଁ ଆସିଛି ଏଠିକୁ, ଆଉ ଭଲ ଲାଗୁଛି। ଏତେ ଗହଳି ବି ହେଇଛନ୍ତି ଲୋକମାନେ, ତ ବହୁତ ଭଲ ଲାଗୁଛି ଆସିକି।
କଲଚରାଲ ଇଭେଣ୍ଟ ହେଉଛି, ତ ସେଥିପାଇଁ 15 ଜଣ ଆମେ ସିକ୍ୟୁରିଟି ହାୟାର କରୁଛୁ, ପ୍ଲସ୍ ଆମ କୋର୍ ମେମ୍ବର ମାନେ ବି ଅଛନ୍ତି। ତ ଆମେ ସୁରୁଖୁରୁରେ ଏଟାକୁ ଆମେ ଏବେ କରିବୁ। ଆଉ ବର୍ତ୍ତମାନ 10,000 ଲୋକ ପାଇଁ ଯେଉଁ ପ୍ରସାଦ ବ୍ୟବସ୍ଥା ହେଇଛି, ବହୁତ ଲୋକ ଖୁସିରେ ପ୍ରସାଦ ଖାଇକିନା ଆଉ ବର୍ତ୍ତମାନ ଠାକୁର ଦର୍ଶନ କରୁଛନ୍ତି। ଆଉ ବହୁତ ଭଲ ଭାବରେ ଚାଲିଛି ପ୍ରୋଗ୍ରାମ।
हमारा महादेवपुरा क्षेत्र में उत्कल यूथ एसोसिएशन जो है, बहुत एक्टिव है। केवल गणेश उत्सव नहीं, गणतंत्र दिवस भी मनाते हैं और स्वातंत्र दिवस भी मनाते हैं, दुर्गा पूजा मनाते हैं। तो यहाँ का जो लोकल कल्चर है, उसमें भी भाग लेते हैं। तो आज गणेश चतुर्थी है, विघ्न विनाशक गणेश को कहता है, जो आने वाले दिनों में यूथ एसोसिएशन को ही केवल नहीं, सब हमारे क्षेत्र में, प्रदेश में, देश में जो विघ्न है वो निर्विघ्न हो जाए और गणेश का कृपा से अभिवृद्धि हो, ऐसे ही इच्छा रख के मैं शुभकामना देता हूँ।
ପ୍ରଥମ ଗଣେଶ ପୂଜା, ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ ଯେ ପୂଜା ବହୁତ ସକ୍ସେସଫୁଲ୍ ହଉ। ଆଉ ସବୁ ଲୋକ ଭିଡ଼ ଦେଖି ବହୁତ ଖୁସି ଲାଗୁଛି।
ଏଇଟା ମୁଁ କହିବି, ଏଇଟା ଗୋଟେ ଏମିତି ଅନୁଭୂତି ଯେଉଁଟାକି ଆମେ ଓଡ଼ିଶା ଛାଡ଼ିକି ଆସିକି ବାଙ୍ଗାଲୋରରେ ବି ରହିକି ଏଇଟା ଘର ଭଳିଆ ଲାଗେ। ଆମେ ଏଇ ଦିନକୁ ବର୍ଷ ସାରା ଭିତରେ ଏଇଟା ମାନେ ଅପେକ୍ଷା କରିଥାଉ ଯେ ଆମେ କେମିତିକି ମନେଇବୁ। ସନ୍ଧ୍ୟାବେଳେ ବି ବହୁତ ଭଲସେ ଆୟୋଜନ ହେଇଥାଏ। ମାନେ ଏଇଟା ଗୋଟେ ମାନେ କ'ଣ କହିବି, ଏଇଟା ସବୁଠୁ ବହୁତ ବଡ଼ ଯେମିତି ମେନ୍ ଫେଷ୍ଟିଭାଲ ବାଙ୍ଗାଲୋରରେ ଥାଇକି ବି। ଆଉ ମୁଁ ନୁହଁ, ମୋ ସବୁ ସାଙ୍ଗମାନେ, ସବୁ ସମସ୍ତେ ଯେତେ ଜଣ ବି ଏଇ ବାଙ୍ଗାଲୋର ଆଉ ପର୍ଟିକୁଲାରଲି ପାଖ ପାଖ ଜାଗାରେ ଅଛନ୍ତି, ସମସ୍ତେ ଏଇ ଜିନିଷଟା ପାଇଁ ଆମେ ୱେଟ୍ କରି
ବେଙ୍ଗଲୋରରେ ଯେହେତୁ ସେ କର୍ମକ୍ଷେତ୍ର, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଥିଲେ ଏକତ୍ରିତ ହୋଇପାରନ୍ତିନି। ଇଏ ଗୋଟେ ମଧ୍ୟ ସୁଯୋଗ ରହୁଛି, ମହାବିନାୟକ ପର୍ବରେ ସମସ୍ତେ ଏକତ୍ରିତ ହେଉଛନ୍ତି। ପାଖାପାଖି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଇଛି। ତେଣୁ ଚଳିତ ବର୍ଷ ଯଦି କହିବେ, ଯେଉଁ ଆମେ କହିବା ଉତ୍କଳ ୟୁଥ୍ ପକ୍ଷରୁ ବେଶ ଧୁମଧାମରେ ପାଳିତ ହୋଇଯାଇଛି ମହାବିନାୟକଙ୍କ ପର୍ବ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।